ଅଧା କେଜି ଦିଅ। ଭେଣ୍ଡି କେତେ? ଆରେ, ବଡ଼ା ଦାମ କରୁଛ ଗୋ। ହଁ, ଦେବ କେଜେ ଭେଣ୍ଡି, କେଜେ ଦେବ, ଏଇଟା ଅଧା କେଜି ଦିଅ।
କେତେ ଲେଖା?
ଟମାଟର ତମର କି? କେତେ ଲେଖା କେଜି? ଦିଅ, କେଜି ଦିଅ ଟମାଟର। ଟମାଟର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଏଇଟା ଟିକେ କାଲି ବ୍ଲଗ୍ରେ କହିଥିଲି ଯେନ୍ଟାକି ମୁଇଁ ଏଇଟା ହସ୍ପିଟାଲ ଟିକେ ବାହାରୁଛେଁ ଆଉ ଯିମା ହସ୍ପିଟାଲ। ମୁଇଁ, ସ୍ୱାତି ଆଉ ଇକିନା ଯାଉଛୁଁ। ରିତ ଘରେ ଶୋଇଛେ, ଛୋଟୁ ବିଶ୍ୱ ତାର କାମରେ ଗଲାନ ଆଉ ଛୋଟୁ ଜଗିଛେ। ଆମେ ଯାଉଛୁଁ ଟିକେ ଡକ୍ଟର ପାଖେ, ଟେଷ୍ଟ ମାନେ କରବି ଆଉ ଆସବି। କାଣା ହେବା କାଣା ନାଇଁ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଚାଲୁନ୍, ଗାଡ଼ି କାଢ଼ିଲେନ ଆଉ ଯିମା। କାଲି ବି ମୁଇଁ ମୋ ଟେଷ୍ଟର ୟୁରିନ୍ ଦେଇଥିଲି, ରିପୋର୍ଟ ଧରିକି ଯିମା, ବ୍ଲଡ଼ ଦେମା। ଲେଟ୍ ହେଇଗଲାନ ବହୁତ ବେଲୁ ଗାଧଲି ତ ମତେ ମୋର୍ ମୁଣ୍ଡ ବୁଲେଇ ଗଲାନ। ଠିକ୍ ଅଛି, ଚାଲୁନ୍ ଯିମା। ଲକ୍ ଭାଙ୍ଗିଗଲା କି? ଲକ୍ ଭାଙ୍ଗିଗଲା।
କେନ୍ ହେଟା ଟାଇଟ୍ ଲାଗୁଥିଲା, ମୁଇଁ ଖୁଲ୍ଲି ବେଲେ ଖୁଲି ନି ହଉଥାଇ।
ଦେଖ ତ, ନେଇ ପାରବ କାଁ? କାଣା କରୁଛନ୍?
ଇଏଟା କାଣା କହୁଥିଲି, କିଡନୀଟା ମେନ୍ ପ୍ରୋବ୍ଲେମ୍।
କିଡନୀଟା କାଣା କାଣା?
ବ୍ଲଡ଼ ଦେଇକିନା ଏଇଟା ଦେଖିଲେ, ଯେନ୍ଟାକି ବ୍ଲଡ଼ ଦେଲୁ ଡକ୍ଟରକେ, ବ୍ଲଡ଼ ରିପୋର୍ଟ ଲାଗି ଜଗିଥିଲୁ। ଜଗିକିନା ତାପରେ ରିପୋର୍ଟ ଦେଖେଇକିନା ଆସ୍ଲୁ। ଡକ୍ଟର କହିଲେ ସବୁ ଠିକ୍ ଅଛି, ଖାଲି ୟୁରିନ୍ରେ ଯେନ୍ ଯାଉଛେ ଆମର୍ ସୁଗର, ହେଥିର୍ ଲାଗି ମେଡ଼ିସିନ୍ ଅଲଗା ଦେଇଥିଲେ ନା ଆଘର ଦିନ, ହେଟା ମୁଇଁ ଖାଉଛେଁ। ବାକି ସବୁ ଠିକ୍ ଅଛି, ଯେନ୍ତା ମେଡ଼ିସିନ୍ ଖାଉଛ ହେନ୍ତା ଖାଉଥ ବୋଇଲେ, ଆଉ ବାକି ସବୁ ଠିକ୍ ଅଛି କହିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆସ୍ଲୁ ନ ଦେଖେଇକିନା। ଇନୁ ବ୍ଲଡ଼ ଦେଲି, ମୋର୍ ହାତଟା ଫୁଲି ଯାଇଛେ ଟିକେ, ବହୁତ ପେନ୍ ହଉଛେ। ଆଉ ଇନୁ ହିଁ ଦେସି ମୁଇଁ ସବୁବେଲେ। ଫୁଲି ଯାଇଛେ ହାତଟା। ଆଉ ତଲେ ଅଛେ, ଉପରେ ନିହା ଯାଏ ଯାଉଛେ, ସବୁ ଠିକ୍ ଅଛେ। ଖାଲି ୟୁରିନ୍ରେ ଟିକେ ଟିକେ ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ୍ ଦେଇଛନ୍ ଡକ୍ଟର, ଯେନ୍ଟା ଖାଉଛେଁ ସୁଗରର ହେଟା ଖାଇବ ବୋଲି କହିଛନ୍। ଆଉ ଠିକ୍ ଅଛେ, ଚାଲୁ ଉପରେ ଯିମା। ପଛେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି କିଛି ରନ୍ଧାବଢ଼ା କିଛି ନିଆ ହୁଏ। ଆଉ ଚାଲ ଯିମା।
ଦେଖୁନ୍, ଏଇଟା ଆମ୍ ମଗେଇଥିଲି ଆଉ ଆମ୍କେ ଏଇଟା ଏନ୍ତା କରି ସବୁ ଗୁଦାଲ ମାନଙ୍କୁ ଏନ୍ତା ବାହାର କରିଦେମା ଗ୍ରାଇଣ୍ଡର ଥି ସବୁକେ ବୋଲେ କଟା ହେଲା ନା। ଏଇଟା ଟାଙ୍କୁରଟାକେ ଚାଞ୍ଚୁଛେ ଏଇଟା ସତୀ। ରିତ୍ କେନ୍ତା ହଲଉଛେ ଦେଖୁନ୍ କ୍ୟାମେରାକେ, ଏତ୍କି ହଲଉଛେ, ଏତ୍କି ହଲଉଛେ ଯେ ଯାରେ ତୋର୍ ଲାଗି କରୁଛେ ସେକ୍। ଏଇଟା ସେକ୍ ବନା ହଉଛେ, ମ୍ୟାଙ୍ଗୋ ସେକ୍। ହେଥିର୍ ଲାଗି କେତେ ହଲଉଛେ, ଟିକେ ମାଇଣ୍ଡ ନାଇଁ କରିବେ, ବହୁତ ହଲଉଛେ କ୍ୟାମେରା, ମୁଇଁ ଜାନୁଛେଁ। ତାପରେ ଏଇଟା ସବୁକେ ସବୁ ଗୁଦାଲକେ କାଢ଼ିକିନା ଗ୍ରାଇଣ୍ଡର ଥି ଦେମା। ଆଉ କେନ୍ତା କାଣା କରୁଛେଁ ଆଗ୍କେ ଦେଖୁନ୍, ଆପଣମାନେ ଜାଣିପାରବେ। ଆଉ ସବୁକେ ସବୁ ଯେତେ ଚୋପାରୁ ବି କାଢ଼ି ଦିଆହେଲା ଗୁଦାଲକେ। ଏଇଟା ଦୁଇଟା ଆମର କରାହଉଛେ। ରିତ୍ ପିଇବା ଆଉ ଇ ଟିକେ ପିଇବେ, ଇଏ ବିନା ଚିନିର ପିଇବେ ଆଉ ରିତ୍ ପିଇବା ଚିନି ବାଲା। ଦୁଇଥର କରି ଗ୍ରାଇଣ୍ଡିଙ୍ଗ କରବା ହେଟା। ଆଉ ଏଟାକେ କ୍ଷୀର ଦେଲା ଦେଖୁନ୍, ମିଲ୍କି ମୁଁ ଗୁରସଟା, ଯେନ୍ଟାକି ଡାଇରେକ୍ଟ ପିଇଲେ ବି ଚଲସି। ଆଉ ଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେମା ଏନ୍ତାକିରି। ଗ୍ରାଇଣ୍ଡିଙ୍ଗ କଲା ସବୁ ମିଶିଗଲା ଦେଖୁନ୍, ମ୍ୟାଙ୍ଗୋ ସାଙ୍ଗେ, ଆମ୍ବ ସାଙ୍ଗେ ସବୁ ମିଶିକିନା ପୁରା ଇଏ ହେଇଗଲା। ତାପରେ ଏଇଟା ରୁକିଦେମା କପ୍ ଥି। ଆଉ ଏଇଟା ରିତ୍ ଲାଗି ଚିନି ଦିଆହଉଛେ, ଯେନ୍ଟାକି ମୁଇଁ କହିଥିଲି, ରିତ୍ ଲାଗି ଫେର୍ ଗ୍ରାଇଣ୍ଡିଙ୍ଗ କରାହଉଛେ। ଆଉ ଇଏ ବିନା ଇଏର ପିଇଲେ ହେଟା ସୋଜ୍ ଗ୍ରାଇଣ୍ଡିଙ୍ଗ କଲାଟା ମିଠା ନାଇଁ ଲାଗ୍ବା କି? ଆମ୍ବ ତ ମିଠା ଲାଗ୍ସି ନା। ଆଉ ରିତ୍ର ଗ୍ରାଇଣ୍ଡିଙ୍ଗ କଲା ପରେ କେନ୍ତା ଡେକୋରେଟ୍ କରାହଉଛେ ଦେଖୁନ୍। ଏନ୍ତା ସେକ୍ କରିକିନା ଫ୍ରିଜରରେ ରଖିଦେବେ ବୋଲେ ବି ଆଇସ୍କ୍ରିମ୍ ଏନ୍ତା ଜମିଯିବା, ଛୁଆମାନେ ଖାଇବେ। ତାରପରେ ଟିକେ କତରି ସଜେଇ ଦଉଛେ ଆଉ ରିତ୍କେ ଦେବା। ଏନ୍ତା ବି ଆପଣମାନେ କରିକିନା ଛୁଆମାନଙ୍କୁ ଘରେ ହେଲ୍ଦି ଖାନା ଦେଇପାରବେ। ଠିକ୍ ଅଛେ, କେନ୍ତା ଲାଗଲା ମତେ ସିଓର କମେଣ୍ଟରେ ଜଣାବେ। ଆଉ ଏଇଟା କେନ୍ତା ଦିଶୁଛେ କାଣା, ଏନ୍ତା କେନ୍ ମାନେ କରୁଥିବେ ଘରେ, ହେଟା ବି ମତେ ଜଣାବେ। ଏନ୍ତା କରିକିନା ଆଇସ୍ ବି ଦେଇକିନା କରି ବି ପାରବେ।
ସକାଳୁ ଚେକଅପ୍ ସବୁ କରିକିନା ଆଉ ମୁଇଁ ଭିଡ଼ିଓ ନାଇଁ ବନେଇ, ଟିଫିନ୍ ବି ନାଇଁ ଖାଇତି, ଖାଲି ପେଟେ ଯାଇଥିଲି, ଯେନ୍ଟାକି ଦୋସା ମଗେଇଥିଲି, ଭଲ୍ ନାଇଁ ଲାଗଲା। ଦୋସା ମଗାଲି, ଖାଇଦେଲି ଯେ ସେ ମୋଟା ମୋଟା ଚକୋଲେଟ୍ ଥିଲା, ଯେନ୍ଟାକି ମୁଇଁ ପତଲାଟା ଖୋଜସି, ହେନ୍ତାଟା ନାଇଁ ଥାଇ। ଖାଇଲି, ଭୋକ୍ ଲାଗୁଥିଲା, କାଏଁଯେ କି 10, 10:30 ହେଇଥିଲାନ, ହେଥିଲାଗି ଖାଇ ଖୁଆ ଦେଲୁ। ଆଉ ଭଲ୍ ନାଇଁ ଲାଗଲା ମତେ, ମୁଇଁ ପଲାଲି ଭିତରକେ। ଆଉ ସ୍ୱାତି ଆଉ ଏଦେ ସରସ୍ୱତୀ ଆଇଥିଲା, କରି କୁରା ଲାଗଲା ହେଟା ସବୁ। ମୁଇଁ ଆଉ ନାଇଁ ପାରଲିନ କିଛି, ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ଆଉ ସେ ପରିବା ପୁରି ମିଶା ମୁଶା ତରକାରୀ ଆଉ ଡାଲି ମିଶା ତରକାରୀ ଆଉ କାଣା ଖଜୁର ଖଟା କରିଥିଲା ଆଉ କୁଲେର ଶାଗ୍ ଅଣା ହେଇଥିଲା। କୁଲେର ଶାଗ୍ ରେସିପି ମୁଇଁ ଆପଣଙ୍କୁ ଦେଖେଇଛେଁ। ଆଉ ମୁଇଁ ତାକେ ନି ବି କହିନ ଆଜି। ବହୁତ ଏତ୍କି ବେଲେ ବଡ଼ା ଗରମ ଲାଗ୍ସି। ଆଉ କାଣା ସୁଟିଂ କରବ, ଜଲ୍ଦି ଜଲ୍ଦି ରାନ୍ଧଲେ କାମ୍ ଧାମ୍ ସରବା ବୋଲି ସେଥିର୍ ମୋରେ ଆଉ କିଛି ସୁଟିଂ ନାଇଁ କରିକି କାଣା କାଣା ରନ୍ଧା ହେଇଥିଲା ହେଟା ବି ଆଜି ନାଇଁ ଦେଖେଇ ପାରିଲିନ ମୁଇଁ, ହେଥିର୍ଲାଗି ସରି। ଆଉ ସବୁଦିନ ତାକେ ବି ସୋର୍ ନାଇଁ ପଡ଼େ, ମତେ ବି ସୋର୍ ନାଇଁ ପଡ଼େ। ମୋର୍ ଇ କଲ୍ ଦାନ୍ତ ଆଉ ଜିଭ ଚାବି ଚାବି ନା ଆମର ପୁରା ଘା ହେଇଯାଇଛେ ପୁରା। ନି କହୁନ୍ ନ, କାଣା କରସି ଯେ କେଜାନି, କାଣା ଲଗାସି ଯେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଉଠଲି, ଖାଲି ଝୁମରୁଛେଁ, ନାଇଁ ଶୁଇ। ହେତ୍କି ଝୁମରୁଛେଁ। 3 ବଜେ ଆଜି ଆମେ ଖାଇଛୁଁ ସମସ୍ତେ। 3 ବାଜିଗଲା ଖାଉ ଖାଉ। ରିତ, ମୁଇଁ ଆଉ ଇକିନା। ଛୋଟୁ ତ 4 ବଜେ ଖାଇଲା, ତାର୍ ତ ଡେରି ଖାନା ସବୁ। ଆଉ ବିଷ ତ ନାଇଁନ, ଯେନ୍ଟାକି ରାଉରକେଲା ଯାଇଛେ। ପୁନ୍ ପୁନ୍ ଘରେ ପଲେଇ ଆଇବେ, ବହୁତ ଜଲ୍ଦି ଆଇବେ। କେବେ ଆଇବେ ମୁଇଁ ବତାବି, ଯେବେ ଆଇଲେ ଫେର୍ ଦେଖାବି। ସେ ତାର୍ ବ୍ଲଗ୍ରେ ନାଇଁ କରବା କେଁ ସୁଟିଂ? ଆପଣମାନେ ତ ତାର୍ ବ୍ଲଗ୍ ବି ଦେଖୁଥିବେ ନା ସମସ୍ତେ। ମୋର୍ ଆଗେ ଏବେ ବି ଝୁପଲା ଝୁପଲା ଲାଗୁଛେ, ଦେଖୁନ୍, ପୁରା ଭଲ୍ ନାଇଁ ଲାଗ୍ବା। ଲେକିନ୍ ସୁଗର ଠିକ୍ ଅଛେ, ହେନ୍ତା କିଛି ନାଇଁ। ସୁଗର ଠିକ୍ ଅଛେ ବୋଇଲେ ଡକ୍ଟର, ଯେନ୍ ୟୁରିନ୍ରେ ସୁଗର ଯାଉଛେ, ହେଟା କିଛି ଅସୁବିଧା ନାଇଁ। ହେଥିଲାଗି ମେଡିସିନଟା ମୁଇଁ ଯେନ୍ ଖାଉଛେଁ, ହେଇଟା କଣ୍ଟିନ୍ୟୁ କର ବୋଲି କହିଲେ। ହ୍ୟାଲୋ, ଫୋନ୍ଟେ ପଲେଇଗଲା। ପାଏନ୍ ଟିକେ ଟିକେ ପିଉଛେଁ, ଢୁକେ ଢୁକେ ପାଏନ୍ ଟିକେ ଟିକେ ପିଉଛେଁ। ବଡ଼ା ଶୋଷ ଲାଗୁଛେ। ଇଟା ଚାବି ହେଇଯାଉଛେ, କେଜାନି କେନ୍ତା ଯେ। ଆଉ ପୁନ୍ ପୁନ୍ ଫୋନ୍ କରିଥିଲା, ଇ ତାଙ୍କର୍ ଲାଗି ପୂଜା ଧୋତି ଲୁଙ୍ଗି ଟାଇପ୍ର ବାପା ଆଗ କିଣି ଦିଅନ୍, ଏଇଟା ମଗେଇଛେଁ। ଆଉ ବାପା ଜାନୁଥିଲେ କେନ ଆଣୁଥିଲେ କାଣା, ହେତ୍କି ଦିନୁ ଥିଲା ନ, ନାଇଁ ସରିଥାଇନ ବୋଇଲେ ମୁଇଁ ଆଉ ନାଇଁ ଫାଡ଼ିଥାଇ। ହେଟା ଗୋଟେ ଫାଟିଗଲା ନା, ହେତ୍କି ଦିନ ହେଲା ପିନ୍ଧୁଛନ୍ ନା, 2 ବରଷ ବାପା ଖରାପ ହବାଟା 2 ବରଷ ହେଇଯିବା। ଆଉ ମୁଇଁ ନାଇଁ ଆନୁଥାଇନ, ଆଉ ନାଇଁ ବି କହି ବୁବୁନକେ କେନେ ମିଲବା, ସେ ବୁବୁନ ହେଲେ କେନ୍ତା ଜାନବା? ବାପା ସେ ଆନୁଥିଲେ, ତ ବାପା ଜାନବେ ନା ସେ ଜିନିଷଟା କେନୁ କାଣା ମିଲୁଥିଲା, କାଣା ନାଇଁ, ଟାବେଲ ହେଲା, ଯେନ୍ଟା ହେଲା। ବାପା ଯେନ୍ ଜିନିଷଟା, ମୁଇଁ ବି ଯେନ୍ଟା ମଗା ମୋର୍ ଲାଗି ବି କେନ୍ସି ଜିନିଷଟେ, ଇ ତାଙ୍କର୍ ଲାଗି ଯେନ୍ସି ଜିନିଷଟେ ମଗାଲେ ବି ବାପା ସବୁ ଜାନୁଥିଲେ। ଏ ଜିନିଷଟା ବହୁତ ଖଲସି, ବାପା ନାଇଁ ନ ବୋଲି ଏବେ। ଆଉ କାଁ କର୍ମା କହୁନ୍, ଦୁନିଆର ଆସିଛନ୍ ମାନେ ଯିବା, ଯେ ସମସ୍ତେ ଯିମା, ଗୁଟେ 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 ସମସ୍ତେ ଯିମା, ହେଟା ତ ନିୟମ ଏ। ଆଉ କିଏ ଆଉ ଆଜିକାଲି ଅମର ହେଇକି ରହେଲା ନ, କେହି ନାଇଁ। ସମସ୍ତେ ଯିମା, କାର୍ କେତେଲେ ଟାଇମ୍ ଆଇବା କିଏ କହି ନାଇଁ ପାରନ୍। ଆଜିକାଲି ଯେନ୍ତାକି ଆପଣମାନେ ଦେଖିଥିବେ ଟ୍ରେନ୍ ଦୁର୍ଘଟଣା, କେତେ ଲୋକ୍ ଖରାପ ହେଇଗଲେ ଦେଖୁନ୍ ତ, ହେଟା କାଣା ହେଟା ପରିସ୍ଥିତି ଯେ, ହେଟା ଭଗବାନ ତ ଦେଖୁଛନ୍ ଆଖି, ଭଗବାନର କିଛି ଗୋଟେ ଲୀଳା ହେଇଥିବା ଯେନ୍ଥିଲାଗି ଏଟା ହେଲା, କାଣା ହେଲା, ଆମେ କିଏ, ଆମେ ତ କିଏ କହି ବି ନାଇଁ ପାରୁନା। ବହୁତ ପୁରା ଖରାପ ଲାଗୁଛେ ସିନ୍ ମାନେ ଦେଖିଲେ, ଆଉ ବହୁତ ଖରାପ ଲାଗୁଛେ ସବୁ ଜିନିଷ ଦେଖିବେ ବୋଲେ। ମୋର୍ ପୁଅ ତ କହୁଥିଲା, ମମି, ଟ୍ରେନ୍ ଥି ଯିବାର୍ ଲାଗି ଡର୍ ଲାଗଲାନ। ଏବେ ଟ୍ରେନ୍ରେ ସତ୍ କଥା ବସବାର୍ ଲାଗି ବି ଡର୍ ଲାଗ୍ବା ଏନ୍ତା। ମୁଇଁ କହିଲି, ରେ ବାବୁରେ, ଟ୍ରେନ୍ କେତେ ଡରୁଛୁ, କେନ୍ଥିରେ କେତେଲେ କାର୍ ସାଙ୍ଗେ କେନ୍ ଘଟଣା ଘଟବା ଯେ ଆମେ ଜାନି ପାରମା କେଁ କହ? ଯେତେଲେ ଯେନ୍ଟା ଘଟବାର୍ କଥା ଭଗବାନ ଲେଖି ଦେଇଛନ୍, ସେଟା ଘଟବା ହିଁ ଘଟବା ସୁନିଶ୍ଚିତ ହେ। ସେଟା ସେ କେହି ବି ଅଟକେଇ ନାଇଁ ପାରନ୍। ଆଉ ଯେନ୍ଟା ଅଟକିବାର ଥିବା, ସିଓର ଆପେ ଆପେ ଅଟକି ଯିବା, ଟିକେ କମ୍ ବେଶୀରେ ବି ଟଳିଯିବା, ହେନ୍ତା ବି ହେସି। ଆପଣମାନେ ମେହସୁସ୍ କରସନ୍ କି ନାଇଁ ହେ ଜିନିଷଟା ମତେ କହେବେ। ମୁଇଁ ତ ମେହସୁସ୍ କରିଛେଁ, ମୁଇଁ ମେହସୁସ୍ କରିଛେଁ, ଆପଣମାନେ ମେହସୁସ୍ କରସନ୍, ଆପଣମାନେ ସେଟା ଭାବି ପାରସନ୍ କି ନାଇଁ, ମେହସୁସ୍ ମାନେ ଆପଣଙ୍କ ସାଙ୍ଗେ ଘଟିଛେ କି ନାଇଁ ସେ କଥାଟା ମତେ କହେବେ। ଆମର ଇନ ତ ଆଜି 3 ବଜାନ, 4 ବଜାନ ପୁରା ଅନ୍ଧାର, ପବନ ଧୋକା ଦେଇକିନା ପୁରା ଅନ୍ଧାର, ପୁରା ବର୍ଷା ପାଗ କରିଛେ। ଟିକେ ଟିକେ ଝିପିର୍ ଝିପିର୍ ହେଲା, ଆଉ କିଛି ନାଇଁ, ହେନ୍ତା ଇଏ। ଠିକ୍ ଅଛେ, ଆଜି ବ୍ଲଗ୍ କେତେ ଦୂର ହବା ଦେଖୁଛେଁ, ଯଦି ହେବା ବୋଲେ ରାତି କଥା ହେବି ଆପଣଙ୍କ ସାଙ୍ଗେ। ଆଉ କିଛି ଏନ୍ତା ରେସିପି ନାଇନ, ଦେଖୁଛେଁ ଯଦି କିଛି ଏନ୍ତା ଡାଲି ଟିକେ ବସାବା, ଡାଲି ପରଜିବାଟା ରେସିପି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛେ, ରହୁଛେଁ, ବାଏ।